ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ପେପାଲ୍ ଆକାଉଣ୍ଟ କେମିତି ଖୋଲିବା ପୁରା ସମ୍ପୂର୍ଣ୍ଣ ଟ୍ୟୁଟୋରିଆଲ୍ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ତ ପେପାଲ୍ ଆକାଉଣ୍ଟ କ'ଣ? ପେପାଲ୍ ଆକାଉଣ୍ଟ ଗୋଟେ ଆମର ଯେମିତି ବ୍ୟାଙ୍କ ଆକାଉଣ୍ଟ ଥାଉଛି, ସେହିପରି ପେପାଲ୍ ଆକାଉଣ୍ଟ ଗୋଟେ ଆକାଉଣ୍ଟ, ଯେଉଁଟାକି ଆମେ ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ, ମାନେ କିଛି ବିଦେଶରୁ ଯଦି ପଇସା ଆଣିବା ପାଇଁ ଚାହୁଁଛେ ତ ପେପାଲ୍ ସାହାଯ୍ୟରେ ହିଁ ଆଣିପାରିବା। ତ ପେପାଲ୍ ଆକାଉଣ୍ଟ କେଉଁଠି କାମରେ ଆସିବ? ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ ଆମର କ'ଣ ଦରକାର? ଯଦି ଆମେ ଫ୍ରିଲାନ୍ସିଂ ୱାର୍କ କରୁଛେ, ମାନେ ଅନଲାଇନ୍ରେ କିଛି କାମ କରିକି ପଇସା ଇନକମ୍ କରୁଛେ, ଫାଇଭର ହେଲା, ବହୁତ ସାରା ୱେବସାଇଟ୍ ଅଛି ଯେଉଁଠି କିଛି କାମ କରିକି ଦେଇକି ଅନ୍ୟକୁ ସିଏ ଆମକୁ କିଛି ପେମେଣ୍ଟ କରୁଛନ୍ତି, ତ ଇଣ୍ଟରନ୍ୟାସନାଲ୍ ପେମେଣ୍ଟ ତ ସେ ଡାଇରେକ୍ଟଲି ଆମ ଆକାଉଣ୍ଟକୁ ପଠାଇବା ଅପେକ୍ଷା ଯଦି ପେପାଲ୍ ସାହାଯ୍ୟରେ ପଠାଇବେ ତ ସୁବିଧା ହୁଏ। ତ ସେଇଟା ପେପାଲ୍ ଏଇଠି ବହୁତ କାମରେ ଆସେ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ଆମେ ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ ବହୁତ କିଛି ଜିନିଷ ଜାଗାରେ ପେପାଲ୍ ଆକାଉଣ୍ଟ ବହୁତ କାମରେ ଆସିବ। ନିଶ୍ଚୟ ଆପଣ ଶୁଣିଥିବେ ମଧ୍ୟ ପେପାଲ୍ ବିଷୟରେ। ତ ଚାଲନ୍ତୁ ପୁରା ସମ୍ପୂର୍ଣ୍ଣ ଟ୍ୟୁଟୋରିଆଲ୍ ଶିଖିବା କେମିତି କ'ଣ ପେପାଲ୍ ଆକାଉଣ୍ଟ ଖୋଲିବେ। ବହୁତ ସହଜ ଜିନିଷ, ଆପଣ ଫୋନ୍ରେ ବି ଖୋଲିପାରିବେ, ଆରାମସେ ଖୋଲିପାରିବେ। କିନ୍ତୁ ମୁଁ ଫୋନ୍ରେ କରିପାରୁନି ଏଥିପାଇଁ କି ସ୍କ୍ରିନ୍ ରେକର୍ଡ଼ିଂ ଫୋନ୍ରେ ସପୋର୍ଟ ନେଉନି, ସେଥିପାଇଁ ମୁଁ କମ୍ପ୍ୟୁଟରରେ ଆପଣମାନଙ୍କୁ କହିକି ଦେଖେଇଦେବି। ସ୍କ୍ରିନ୍ ରେକର୍ଡ଼ିଂ ମୁଁ ଯେଉଁ ସପୋର୍ଟ ମାନେ ପେପାଲ୍ ଆକାଉଣ୍ଟର ଟର୍ମ ଆଣ୍ଡ କଣ୍ଡିସନ୍ ହିସାବରେ ସ୍କ୍ରିନ୍ ରେକର୍ଡ଼ିଂ କରିକି ମୁଁ ଆକାଉଣ୍ଟ ବନେଇ ପାରିବିନି, ମାନେ ଯେମିତି ଟ୍ୟୁଟୋରିଆଲ୍ ଭିଡ଼ିଓ ବନାଏ ନା ସେହିପରି ଭିଡ଼ିଓ ବନେଇ ହେବନି, ସେଇଥିପାଇଁ ମୁଁ କମ୍ପ୍ୟୁଟର ଆପଣମାନଙ୍କୁ କହିଦେବି। ତ ସେମ୍ ଟୁ ସେମ୍ ସେଇ ପ୍ରୋସେସ୍ ଆପଣ ଗୁଗଲ୍ କ୍ରୋମ୍ରେ ଯାଇକି ଆପଣ ଖୋଲିପାରନ୍ତି ପେପାଲ୍ ଆକାଉଣ୍ଟ, ମୁଁ ଯେମିତି ଆପଣଙ୍କୁ କହିବି। ତ ଆପଣ ଆପଣଙ୍କ ଫୋନ୍ କିମ୍ବା ଏ କମ୍ପ୍ୟୁଟରରେ ବ୍ରାଉଜର ଭିତରୁ ପଳାନ୍ତୁ, ବ୍ରାଉଜର ଭିତରେ ଯାଇକି paypal.com search କରିଦିଅନ୍ତୁ। ସର୍ଚ୍ଚ କଲା ପରେ ପ୍ରଥମେ ଏଇ ଯେଉଁ ଅପସନ୍ଟା ଆସୁଛି ଆ ଉପରେ କ୍ଲିକ୍ କରନ୍ତୁ। ତ ଏଇଟା ସବୁ ଆମର ଯାହା ବି ଆମେ ଫ୍ରିଲାନ୍ସିଂ ୱାର୍କ କରିବା, ତ ତାର ଯାହା ବି ପେମେଣ୍ଟ ଆସିବ ସବୁ ଆମେ ପେପାଲ୍କୁ ଟ୍ରାନ୍ସଫର୍ କରିକି ମାନେ ୱିଡ୍ରଲ୍ କରିପାରିବା। ତ ପେପାଲ୍ ଆକାଉଣ୍ଟ ବହୁତ କାମରେ ଆସିବ। ଆପଣମାନେ ଫ୍ରିଲାନ୍ସିଂ ଉପରେ ଭିଡ଼ିଓ ସବୁ ଦେଖୁଛନ୍ତି, ଜାଣୁଛନ୍ତି, ତ ମାନେ ଅନଲାଇନ୍ ୱାର୍କ ଯେଉଁଟା ସେ ପଇସା ଆମ ପେପାଲ୍ ସାହାଯ୍ୟରେ ଆସିପାରିବ। ତ ସିମ୍ପଲ୍ ଏଇପରି ଆସିବ। ତ ଏଇଠି ଆମେ ସାଇନ୍ ଅପ୍ ଉପରେ କ୍ଲିକ୍ କରିବା, କାରଣ ଆମର ଆକାଉଣ୍ଟ ନାହିଁ, ତ ସାଇନ୍ ଅପ୍ କରିବା। ସାଇନ୍ ଅପ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସିମ୍ପଲି ଆପଣଙ୍କୁ ଏଇପରି ଆସିବ। ତ ଏଇଠି ଗୋଟେ ଆସୁଛି ଇଣ୍ଡିଭିଜୁଆଲ ଆକାଉଣ୍ଟ, ଆଉ ଗୋଟେ ଆସୁଛି ବିଜନେସ୍ ଆକାଉଣ୍ଟ। ଇଣ୍ଡିଭିଜୁଆଲ ଆକାଉଣ୍ଟ କେଉଁଟା କି ଯଦି ଆମେ ଖାଲି ପେମେଣ୍ଟଟା କାହାକୁ ଦେଇପାରିବା, ସେଣ୍ଡ କରିପାରିବା, କିନ୍ତୁ ସେପଟୁ ପେମେଣ୍ଟଟା ଆଣିପାରିବାନି, ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ପେମେଣ୍ଟ ଆମେ ଜଣକୁ ଦେଇପାରିବା କିନ୍ତୁ ପେମେଣ୍ଟଟା ଆଣିପାରିବାନି। ବିଜନେସ୍ ଆକାଉଣ୍ଟ କ'ଣ? ବିଜନେସ୍ ଆକାଉଣ୍ଟ ହେଉଛି ଆମେ ପେମେଣ୍ଟ ଦେଇ ବି ପାରିବା, ଆଣି ବି ପାରିବା। ତ ଆମେ ବିଜନେସ୍ ଆକାଉଣ୍ଟ ଖୋଲିବା। ତ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ I am looking at a accept payment, ତ ମାନେ ପେମେଣ୍ଟଟା ଯେଉଁ ଆମର ରିସିଭ୍ କରିବା ସେଇଟା କେଉଁ ହିସାବରେ କରିବା। ତ ଏଇଟା ଭାୟା ଇମେଲ୍ ଆଉ ଇନଭଏସ୍ ଲିଙ୍କ୍, ତ ଏଇଟା ହିଁ କରି ରଖନ୍ତୁ, ଆମେ ଇନଭଏସ୍ ଆଉ ଇମେଲ୍ ଥ୍ରୁରେ ହିଁ ଆଣିପାରିବା। ତ ମନେ ରଖନ୍ତୁ ଇମେଲ୍ ଆମର ଯେଉଁଟାକି ଆର ପେପାଲ୍ ରହୁଛି ଆଇଡି, ପେପାଲ୍ ଆଇଡି, ଯେଉଁଟାକି ଆପଣ ଆଗକୁ ଆଗକୁ ବୁଝିପାରିବେ। ଓକେ, ସିମ୍ପଲି ଆମର ଭାୟା ଇମେଲ୍ ଆଉ ଇନଭଏସ୍ ଲିଙ୍କ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ, ନେକ୍ସଟ ଆଉ my annually salary volume is, ଆପଣଙ୍କ ଆନୁଆଲି ସାଲାରୀ ଭଲ୍ୟୁମ୍ କେତେ, 0 to 250K ନା କେତେ ଅଛି, ତ ଯେତିକି ଆପଣ ଥିବ, ତ ମୁଁ ନର୍ମାଲି 0 to 250K ଭିତରେ ରଖୁଛି। ତ ଏଇଟା ଆପଣ ସିଲେକ୍ଟ କରିପାରନ୍ତି, ଯଦି ଆପଣ ଅଧିକ ଥିବ ତ ଆପଣ ଅଧିକ ସିଲେକ୍ଟ କରିପାରନ୍ତି। ଓକେ, ନେକ୍ସଟ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ସିମ୍ପଲି ଆପଣଙ୍କର ଏଇପରି ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣଙ୍କର ଇମେଲ୍ ଆଇଡି ଦେବେ। ତ ମନେ ରଖନ୍ତୁ ଇମେଲ୍ ଆଇଡି ଯେଉଁଟାକି ଆପଣଙ୍କର ମାନେ ଆଇଡି ଏଇଟା ରହିବ, ପେପାଲ୍ ଆକାଉଣ୍ଟର ଆଇଡି ଆପଣଙ୍କର ଏଇଟା ରହିବ, ଆଉ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ଯେଉଁଟାକି ପେପାଲ୍ ଆକାଉଣ୍ଟର ଆଇଡି ଆଉ ପାସୱାର୍ଡ଼ ରହିବ। ଇମେଲ୍ ଆଇଡି ହେଉଛି ଆମର ଆଇଡି ରହିବ, ଯେଉଁ ଆଇଡି ଥ୍ରୁରେ ପଇସା ଆମେ ପେମେଣ୍ଟ ନେବା ଆଣିବା କରିବା ସେଇ ଥ୍ରୁରେ କରିପାରିବା, ଇନଭଏସ୍ ପଠାଇକି କରିପାରିବା। ତ ଏଇ ଇମେଲ୍ ଆଇଡି ଯେଉଁଟା ଦେଉଛନ୍ତି ଆପଣ, ଇମେଲ୍ ଆଇଡି ଗୋଟେ ପର୍ଟିକୁଲାର ଆପଣ ଏମିତି ଇଆଡ଼େ ସିଆଡ଼େ ଇମେଲ୍ ଆଇଡି ଦିଅନ୍ତୁନି। ନର୍ମାଲ ଆପଣ ଯେଉଁଟା ପର୍ସନାଲ ଇମେଲ୍ ଆଇଡି, ଯେଉଁଟା ବିଜନେସ୍ କାମ କରୁଛନ୍ତି, ସର୍ଭିସ୍ କାମ ପାଇଁ, ଯେଉଁଟାକି ଆପଣ ପର୍ସନାଲ ଇମେଲ୍ ଆଇଡି ଗୋଟେ ଭଲ ଇମେଲ୍ ଆଇଡି ଯେଉଁଟା ସବୁଥିରେ ଦେଇଛନ୍ତି, ଆପଣ ରେଜିଷ୍ଟର କରୁଛନ୍ତି, ସେଇ ଇମେଲ୍ ଆଇଡିଟି ଦିଅନ୍ତୁ ଯେଉଁଟାକି ଆପଣ ରହିବ। ଯଦି ଇମେଲ୍ ଆଇଡି ଖୋଲିବା ଆପଣଙ୍କୁ ଆସୁନି ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଇମେଲ୍ ଆଇଡି କେମିତି ଫୋନ୍ରେ ଖୋଲିବା ତାପରେ ଗୋଟେ ଭିଡ଼ିଓ ବନେଇଦେବି। ଆପଣ ପାଇପାରିବେ ବି ୟୁଟ୍ୟୁବରୁ, ଯଦି ଦରକାର ଅଛି ମୋତେ କହିପାରିବେ, ମୁଁ ତାପରେ ଭିଡ଼ିଓ ବନେଇଦେବି। ତ ଏଇଠି ଇମେଲ୍ ଆଇଡି ମୋର ଦେଇଦେଉଛି ଗୋଟେ। ତ ଇମେଲ୍ ଆଇଡି ଦେଇସାରିଲା ପରେ ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ସବମିଟ୍ କ୍ଲିକ୍ କଲା ପରେ ଏଇଠି ମୋତେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ତ ପାସୱାର୍ଡ଼ ଗୋଟେ ମୋତେ ଏବେ ବନେଇବାକୁ ପଡ଼ିବ। ତ ପାସୱାର୍ଡ଼ ମନେ ରଖନ୍ତୁ, ଆପଣଙ୍କର ପାସୱାର୍ଡ଼ ଯେଉଁ ଦେବେ, ତ ସିମ୍ପଲି ଆପଣଙ୍କ ପାସୱାର୍ଡ଼ ଯେଉଁଟା ରହିବ 8 କ୍ୟାରେକ୍ଟର ରହିବ, କିଛି ସ୍ପେଶାଲ ୱାର୍ଡ଼ ରହିବ, ଗୋଟେ କ୍ୟାପିଟାଲ ରହିବ। ତ ସିମ୍ପଲି ଆମେ ଗୋଟେ ପାସୱାର୍ଡ଼ ଏଇଠି କ୍ରିଏଟ୍ କରିବାକୁ ପଡ଼ିବ। ଓକେ, ତ ମୁଁ ପାସୱାର୍ଡ଼ ଏଇଠି ଦେଇଦେଉଛି। ନେକ୍ସଟ ଆପଣ ଏଇପରି ଅପସନ୍ ଆସିବ। ତ ମନେ ରଖନ୍ତୁ ସେଇ ପାସୱାର୍ଡ଼ ହେଉଛି ଆପଣଙ୍କର ପେପାଲ୍ ଆକାଉଣ୍ଟର ପାସୱାର୍ଡ଼। ତ ସେ ପାସୱାର୍ଡ଼କୁ ମନେ ରଖିବେ, ସେଇଟା ଦ୍ୱାରା ହିଁ ଆପଣ ପେପାଲ୍ ଆକାଉଣ୍ଟ ଖୋଲିପାରିବେ। ଫୋନ୍ରେ ବି ଆପଣ ଯେତେବେଳେ ଇନଷ୍ଟଲ୍ କରିବେ ତ ପେପାଲ୍ ବିଜନେସଟା ରହିବ ଆଉ ଗୋଟେ ମାନେ ପେପାଲ୍ ଇଣ୍ଡିଭିଜୁଆଲ ରହିବ। ତ ଆପଣ ବିଜନେସଟାକୁ ଇନଷ୍ଟଲ୍ କରିକି ତା ଦେହରେ ଆପଣ ପାସୱାର୍ଡ଼ ଆଉ ଇମେଲ୍ ଆଇଡି ଦେଇକି ଓପେନ୍ କରିବେ। ଓକେ, ତ ଫୋନ୍ରେ ପେପାଲ୍ ପ୍ଲେ ଷ୍ଟୋରରେ ପାଇଯିବେ ପେପାଲ୍ ଆପ୍ଲିକେସନ୍। ତ ସିମ୍ପଲି ଆମର ଏଇପରି ଆସିବ। ତ ଏଇଠି ଆମେ ଡିସ୍କ୍ରାଇବ୍ your business, ତ ବିଜନେସ୍ ଉପରେ ଯିବା। ତ ଆମେ ଇଣ୍ଡିଭିଜୁଆଲ କାମ କରୁଛେ, ତ ଇଣ୍ଡିଭିଜୁଆଲ ରଖିବା। ଓକେ, ନେକ୍ସଟ ଏଇଠି ଆମକୁ କିଛି ପ୍ରଡ଼କ୍ଟ କି ସର୍ଭିସ୍ କି ଆମକୁ ଦେବାକୁ ପଡ଼ିବ, ଯେଉଁଟାକି ଆମେ କିଛି ପ୍ରଡ଼କ୍ଟ କି ଦେବା ମାନେ ସର୍ଭିସ୍ ଉପରେ। ତ ଏଇଠି ଆପଣ ବ୍ୟସ୍ତ ହେବାର ନାହିଁ, ବହୁତ ସାରା ଜିନିଷ ଅଛି। ନର୍ମାଲି ଆପଣ ଏଇଠି ସର୍ଭିସ୍ ଲେଖିଦିଅନ୍ତୁ, ସର୍ଭିସ୍ ଲେଖିଦିଅନ୍ତୁ। ସର୍ଭିସ୍ ଲେଖିଦେଲେ ଏଇଠି ଆପଣଙ୍କୁ ବହୁତ ପ୍ରକାର ଅପସନ୍ ପଳେଇ ଆସିବ। ତ ଆପଣ ଯଦି କମ୍ପ୍ୟୁଟର ଉପରେ କରୁଛନ୍ତି କିମ୍ବା କିଛି ଜିନିଷ କମ୍ପ୍ୟୁଟର ବି ଲେଖିପାରନ୍ତି, କମ୍ପ୍ୟୁଟର ଆସିବ। ତ ମୁଁ ଏଇଠି ସର୍ଭିସ୍ ଲେଖିଦେଉଛି। ସର୍ଭିସରେ ଲେଖିଦେଇକି ଏଇଠି ଆଡ଼ଭର୍ଟାଇଜ୍ ସର୍ଭିସ୍ ଉପରେ କ୍ଲିକ୍ କରିଦେଉଛି। ନେକ୍ସଟ ଏଇଠି ପ୍ରପୋଜ କୋଡ଼୍, ତ ଆଡ଼ଭର୍ଟାଇଜ୍ ସର୍ଭିସ୍ ଯଦି ଆପଣ କରୁଛନ୍ତି ତ ପ୍ରପୋଜ କୋଡ଼୍ ଏଇଠି ବାଛି ବାଛି ଦେବାକୁ ପଡ଼ିବ। ତ ତଳୁ ତଳକୁ ଆସୁଛି, ତଳୁ ତଳକୁ ଆସିକି ଏଇଠି ଆମର ଅଛି।
ଏଇଟା ଦେଖନ୍ତୁ, ଆଡ଼ଭର୍ଟାଇଜ୍ ଆଣ୍ଡ ମାର୍କେଟ ରିସର୍ଚ୍ଚ। ତ ଆପଣ ନର୍ମାଲି କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ସିମ୍ପଲ୍ ଆମର ହେଇଗଲା। ତ ଏଇଟା ଆପଣ କୋଡ଼୍ଟା ଯେଉଁ ଦେବେ, ବାଛିକି ଠିକ୍ସେ ଦେବେ। ଆପଣ ଏଇଟା ବି ଆଡ଼ଭର୍ଟାଇଜ୍ ସର୍ଭିସ୍ ବି ରଖିବେ ଯଦି କିଛି ଅସୁବିଧା ନାହିଁ, ଆପଣ ପେପାଲ୍ ଆକାଉଣ୍ଟ କିଛି ଅସୁବିଧା ନାହିଁ, ଏଇଟା ବି ଆପଣ ସିଲେକ୍ଟ କରି ଦେଇପାରିବେ। ତ ଏଇ ଯେଉଁ ପାସକୋଡ଼ ଦେଉଛନ୍ତି, ଏଇଟାକୁ ମନେ ରଖି ଭଲ ଭାବରେ ହିସାବରେ ଦେବେ, ଠିକ୍ସେ ଦେବେ। ଓକେ, ତ ସେଇ ହିସାବରେ ଦେବେ। ଯଦି ଅଲଗା କିଛି ଦେଉଛନ୍ତି, ସେଇ ହିସାବରେ ତାର କ'ଣ ପାସକୋଡ଼ ରହିବ, ସେଇଟା ଆପଣ ସର୍ଚ୍ଚ କରିବେ। ଏଇ ତଳେ ତଳେ ଯାଇକି ଭଲ ଭାବରେ ଖୋଜିବେ ଯେଉଁଟା ରହୁଛି, ଅଦର ବିଜନେସ୍ ସର୍ଭିସ୍ ଯେଉଁ ରହୁଛି ତା ଭିତରେ ଆପଣ ରହିବ। ତ ଯେଉଁଟା ଆପଣ ରହିବ research and development service, okay, ଯେଉଁଟା ବି ଆପଣ କରିବେ ସେଇ ହିସାବରେ ଦେବେ। ତ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ରହିବ କି ଇଞ୍ଜିନିୟରିଂ ସର୍ଭିସ୍, ଯେଉଁଟା ବି ଆପଣ କରୁଛନ୍ତି ସେଇ ହିସାବରେ ଦେବେ। ତ ଯଦି ଏଇ ଆଡ଼ଭାଇଜ୍ ସର୍ଭିସ୍ ଦେଉଛନ୍ତି, ତ ଏଇଠି ଆପଣ ଏଇଠି P1007 advertise and marketing research ଉପରେ କ୍ଲିକ୍ କରି ରଖିଦେବେ। ଓକେ, ନେକ୍ସଟ ଏଇଠି ଆପଣ ପର୍ସନାଲ୍ ପ୍ୟାନ୍ କାର୍ଡ଼ ଆକାଉଣ୍ଟର ନମ୍ବର ଦେବେ। ପ୍ୟାନ୍ କାର୍ଡ଼ ଯେଉଁ ଆପଣ ପ୍ୟାନ୍ କାର୍ଡ଼ର ନମ୍ବରଟା ଏଇଠି ଦେଇଦିଅନ୍ତୁ। ତ ମୁଁ ପ୍ୟାନ୍ କାର୍ଡ଼ ନମ୍ବର ଦେଇଦେଉଛି। ତ ଏଇଠି ଆପଣ ନେକ୍ସଟ ରହୁଛି CC statement name. ତ ମାନେ ଏଇଟା କି ଆମେ ଯେଉଁ ବି ପେପାଲରେ କାହାକୁ ଦିଆ ନିଆ କରିବା, ଯେଉଁ ଜିନିଷ କରିବା, ତ ସେ ଜିନିଷଟା ଏଇଠି ଆମକୁ ଇଣ୍ଡିଭିଜୁଆଲ ଇନକରେକ୍ଟ ପାନ୍ ନମ୍ବର। ତ ମୁଁ ଏଇଠି କିଛି ଭୁଲ ମାରିଦେଇଛି, EAIPB। ଆଚ୍ଛା, ମୁଁ ପାନ୍ କାର୍ଡ଼ ନମ୍ବରଟା ଭୁଲ ମାରିଛି, ସେଇଥିପାଇଁ ଏଇଠି ରେଡ଼୍ କଲର୍ ଆସିଲା। ଓକେ, ସିମ୍ପଲ୍। ଓକେ, ତ ଏଇଟା ହେଉଛି ଆମର CC statement name, ମାନେ ହେଉଛି କି ଆମେ ଯାହାକୁ ପଇସା ପଠେଇବା କିମ୍ବା ନେବା, ତ ସେଇ ଯେଉଁ ନାଁଟା ରହିବ ସେଇଟା କେଉଁ ନାଁଟା, ତ ଆପଣ ଯେଉଁ ନାଁ ଦେବା କଥା ଦେଇପାରନ୍ତି। ମୁଁ ଏଇଠି ନର୍ମାଲି ଅସୀମ ଲେଖିଦେଉଛି। ଓକେ, ଅସୀମ ଲେଖିଦେଉଛି। ନେକ୍ସଟ ଆପଣ ବିଜନେସ୍ URL, ତ ଆପଣ କିଛି ୱେବସାଇଟ୍ ଯଦି ଅଛି କିମ୍ବା ବିଜନେସ୍ URL କିଛି ୱେବସାଇଟ୍ରେ ବିଜନେସ୍ କରୁଛନ୍ତି ଯଦି ଅଛି, ତାହେଲେ ସେଇଟା ଏଇଠି ଦେଇପାରନ୍ତି। ଯଦି ନାହିଁ, ତାହେଲେ ସବମିଟ୍ ଉପରେ ନର୍ମାଲି ଛାଡ଼ି ଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଇଠି କିଛି ଆମକୁ ଡିଟେଲ୍ସ ଦେବାକୁ ପଡ଼ିବ, ପଳେଇ ଆସିବ। ଦେଖନ୍ତୁ, ଏଇଠି ମୋର ଫାର୍ଷ୍ଟ ନେମ୍ ଦେବି, ମିଡ଼ିଲ୍ ନେମ୍ ଦେବି, ଲାଷ୍ଟ ନେମ୍ ଦେବି। ଓକେ, ଲଙ୍ଗର ଲାଷ୍ଟ ନେମ୍, ନ୍ୟାସନାଲିଟି ଆମର ଇଣ୍ଡିଆ ଅଟୋମେଟିକ୍ ପଳେଇ ଆସିବ। ଡେଟ୍ ଅଫ୍ ବାର୍ଥ ଆପଣ ଦେବେ, ଡେ, ମନ୍ଥ, ଇୟର୍ ଆପଣ ଦେଇଦେବେ। ନେକ୍ସଟ ଆପଣ ପିନ୍କୋଡ଼୍, ଆପଣଙ୍କର ଅଟୋମେଟିକ୍ ପିନ୍କୋଡ଼୍, ଯେଉଁଟାକି ଆପଣଙ୍କ ପରମାନେଣ୍ଟ ପିନ୍କୋଡ଼୍ ଦେବନ୍ତି, ଯେଉଁ ଆଡ୍ରେସ୍ କି ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଆଧାର କାର୍ଡ଼ରେ ଅଛି, ସେଇ ଆଡ୍ରେସ୍ ଆପଣ ଦିଅନ୍ତୁ, ପରମାନେଣ୍ଟ ଆଡ୍ରେସ୍, ଅଲଗା କିଛି ଦିଅନ୍ତୁନି। ତ ମୁଁ ଏଇଠି ସବୁ ଆଡ୍ରେସ୍ ଦେଇଦେବି। ସବୁ ଜିନିଷ ଦେଇସାରିଲା ପରେ ଏଇଠି ଆପଣ ଫୋନ୍ ନମ୍ବର ଦେବେ। ନେକ୍ସଟ ଅପସନ୍ ଏଇଠି USA dollar ଅଛି, ତ USA dollar by default ଥାଉ। ନେକ୍ସଟ ସବୁ ଦେଇସାରିଲା ପରେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଓକେ, ତ ଏଇଠି ମୁଁ ସବୁ ଡିଟେଲ୍ସ ଦେଇଦେଉଛି, ଆପଣ ଆରାମସେ ଦେବେ। ତ ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ଯଦି ଆପଣ ନାହିଁ, ଆପଣ ଧର ନର୍ମାଲ କିମ୍ବା ରୋହିତ ଶର୍ମା କିମ୍ବା ବିରାଟ କୋହଲି ଏମିତି ଅଛି ଆପଣଙ୍କ ନାଁ, ତ ଏଇଠି ଆପଣ ବିରାଟ ମିଡ଼ିଲ୍ ନେମ୍ ଛାଡ଼ିଦେବେ, ଏଇଠି କୋହଲି ଲେଖିଦେବେ। ଓକେ, ତ ମୁଁ ସିମ୍ପଲି ଉଦାହରଣ ଦେଉଛି କିଛି ନାଁ ଆପଣଙ୍କୁ, ତ ଆପଣ ଯେଉଁଟା ବି ଆପଣ ଚାହିଁବେ ସେଇଟା ଦେଇପାରିବେ। ତ ମୁଁ ଏସବୁ ଡିଟେଲ୍ସ ଦେଇଦେଇକି ଆପଣ ସାଙ୍ଗରେ ନେକ୍ସଟ ଏଇଠି ନେକ୍ସଟ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କରିକି ନେକ୍ସଟ ଅପସନ୍କୁ ଯାଉଛି। ତ ଆପଣ ଡିଟେଲ୍ସ ଦେଇଦେବେ, ଦେଇଦେଇକି ଇଏ କରନ୍ତୁ। ଓକେ, ତ ନେକ୍ସଟ ଆପଣଙ୍କର ଏହିପରି ଅପସନ୍ ଆସିବ। ତ "What do you sell?" ତ ସିମ୍ପଲ୍ ଲେଖା ହେଇଛି। ତ ଆପଣ ଯେଉଁଟା ରଖୁଛନ୍ତି ରଖିପାରିବେ, ନହେଲେ ଅଦର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଇକି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ନେକ୍ସଟ ଅପସନ୍ ଅଛି "How would you like to sell?" ତ ସିମ୍ପଲି ଆପଣ ଏଇଠି ସେଣ୍ଡ ଇନଭଏସ୍ ଆଣ୍ଡ ଏଷ୍ଟିମେଟ୍ ଉପରେ ଏଇଟା ସିମ୍ପଲି ଏଇ ଅପସନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ଆପଣ ପେମେଣ୍ଟ ହିସାବରେ ଏଇଟା କରିପାରନ୍ତି। ତ ଏଇଟାକୁ ମୁଁ ଏଇ ଇମେଲ୍ ହିସାବରେ ସେଣ୍ଡ ଇନଭଏସ୍ ଆଣ୍ଡ ଏଷ୍ଟିମେଟ୍ସ ଯେଉଁ ଲେଖା ହେଇଛି ତାପରେ କ୍ଲିକ୍ କରିଦେଉଛି। ଓକେ, କରିଦେଇକି ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ସିମ୍ପଲି ଆମର ଏଇପରି ଅପସନ୍ ପଳେଇ ଆସିବ। ତ ନେକ୍ସଟ ଏବେ ମୋ ଇମେଲ୍ ଆଇଡି ଗୋଟେ ଭେରିଫିକେସନ୍ ପାଇଁ ମୋ ଇମେଲ୍ ଆଇଡି ଖୋଲି ଦେଉଛି। ଇମେଲ୍ ଆଇଡ଼ିରେ ଯେଉଁ ଭେରିଫିକେସନ୍ ମୁଁ ସେଇଟାକୁ ଖୋଲି ଦେଉଛି। ସେଇଠି ଏବେ ଭେରିଫାଇ କରିବାକୁ ପଡ଼ିବ। ତ ଇମେଲ୍ ଆଇଡ଼ିରେ ମୋର ଭେରିଫାଇ କରିକି ଆମେ ନେକ୍ସଟ ଅପସନ୍କୁ ଆସିବା। ଏଇଠି ମୋର ଦୁଇଟା ଅପସନ୍ ପଳେଇ ଆସିଛି, start up your PayPal account, business account. Next ଏଠି "Confirm your email address to use this account." ତ ନର୍ମାଲି ଆପରେ କ୍ଲିକ୍ କରନ୍ତୁ। ମୋର ଇମେଲ୍ ଆଇଡି ଭିତରୁ ମୁଁ ଆସିଲି, ଯେଉଁ ଇମେଲ୍ ଆଇଡି ରହୁଛି, ତ ଏଇଠି କନଫର୍ମ କରିବା ପାଇଁ ଅପସନ୍ ଆସିଲା। ତ ଗେଟ୍ ଷ୍ଟାର୍ଟେଡ୍ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆମେ ନେକ୍ସଟ ଏବେ ପେପାଲ୍ ଆକାଉଣ୍ଟକୁ ଇମେଲରୁ ପଳେଇ ଆସିଲେ। ତ ଏଇଠି ଆମେ କନଫର୍ମ କରିବା ପାଇଁ ଅପସନ୍ ଆସିଲା। ଓକେ, ତ ଏଇଠି ଆମର ପାସୱାର୍ଡ଼ ଦେଇକି ଏଇଟାକୁ ଆମେ କନଫର୍ମ, ଏଇ କନଫର୍ମ ଇମେଲ୍ ଆଡ୍ରେସ୍କୁ ଇଏ କରିଦିଅନ୍ତୁ। ତ ଏଇଠି ଆପଣ ପାସୱାର୍ଡ଼ ଦେଇଦିଅନ୍ତୁ, ସିମ୍ପଲ୍। ତ ଏଇପରି ଆମର ପେପାଲ୍ ଆକାଉଣ୍ଟ ଓପେନ୍ ହେଇଗଲା। ତଳକୁ ଯାଇକି ଏଇଠି ବ୍ୟାଙ୍କ ସବୁ ଡିଟେଲ୍ସ ଏଇଠି ଯେଉଁ ଆମେ ଦେବାକୁ ପଡ଼ିବ। ତ ଏଇ ଡିଟେଲ୍ସ ମୁଁ ଆଗକୁ ଆଗକୁ ଏବେ କହିବି, କନଫର୍ମ your ID ସବୁ ଜିନିଷ ଯେଉଁ ଅପସନ୍ ଆମେ ୟୁଜ୍ କରିବା, ତ ଆପଣଙ୍କୁ କହିଦେବି। ଏଇଠି ବ୍ୟାଙ୍କ ଆକାଉଣ୍ଟ କେମିତି ଏଡ୍ କରିବା, ସବୁ ଜିନିଷ ଆମେ ଏବେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା। ଓକେ, ଆପଣ ମୁଁ କହିଦେଉଛି। ତ ଏଇଠି ଆମର ପେପାଲ୍ର ବାଲାନ୍ସ ଯେତିକି ରହିବ, ଏଇଠି ବାଲାନ୍ସ ଆମକୁ ଦେଖେଇବ। ଓକେ, ତ ମନି ଇନ୍, ଆମେ ଯଦି ଏଇଠି ଯାହା ବି ବାଲାନ୍ସ ଆମେ ଟ୍ରାନ୍ସଫର୍ କଲେ କିଛି ୱେବସାଇଟ୍ରୁ ଆମକୁ ଯଦି ଯେଉଁଟା ମିଳିଲା ପଇସା, ତ ଏଇଠି ଆମକୁ ଦେଖେଇବ। ତ ତାକୁ ଆମେ ଟ୍ରାନ୍ସଫର୍ କରିପାରିବା ଆମ ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ। ତ ନର୍ମାଲି ଏଇଠି ଯାହା ବି ପଇସା ଆସିବ, ଆମେ ଟ୍ରାନ୍ସଫର୍ ସେଇଠି ଅପସନ୍ ଦେଖିବ। ତ ଟ୍ରାନ୍ସଫର୍ ଉପରେ କ୍ଲିକ୍ କଲେ ବ୍ୟାଙ୍କ ଆକାଉଣ୍ଟକୁ ସେ ଅଟୋମେଟିକ୍ ଟ୍ରାନ୍ସଫର୍ ହେଇଯିବ। ଆମେ ଟ୍ରାନ୍ସଫର୍ ଅପସନ୍ କରିକି ତାକୁ ଟ୍ରାନ୍ସଫର୍ କରିଦେଲା ପରେ ଗୋଟେ 2 ଦିନ ଭିତରେ ଆମ ଆକାଉଣ୍ଟରେ ସେ ଜିନିଷ ପଇସାଟା ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ ହେଇଯିବ, 24 ଘଣ୍ଟା ଭିତରେ, 24 ୟା ତ 48 ଘଣ୍ଟା ଭିତରେ। ଓକେ, ମନି ଆଉଟ୍, ଆମେ କାହାକୁ ସେଣ୍ଡ ପେମେଣ୍ଟ ଯଦି ସେଣ୍ଡ କରିବାକୁ ଚାହିଁବା, ତ ଏଇଠି ପେମେଣ୍ଟ ସେଣ୍ଡ କରିପାରିବା। କେତେ ଦେବା ପାଇଁ ଇନଭଏସ୍ ବନେଇକି ଦେବାକୁ ଚାହିଁଲେ ଦେଇପାରିବା। ଏଇଠି କ୍ରିଏଟ୍ ଇନଭଏସ୍ ଉପରେ କ୍ଲିକ୍ କରିକି ଏଇଠି ଇମେଲ୍ ଆଣ୍ଡ କଷ୍ଟମରର ଇମେଲ୍ ଆଇଡି ଦେବା। ନେକ୍ସଟ ଡିସ୍କ୍ରିପ୍ସନରେ କିଛି ଲେଖିବା ଆଉ କେତେ ଟଙ୍କା ଦେଉଛି ଲେଖିକି ଏଇଠି ତାଙ୍କୁ ନେକ୍ସଟ ସେଣ୍ଡ କରିପାରିବା। ନେକ୍ସଟ ଆପଣ ଏଇ ତଳୁ ତଳୁ ପଳେଇ ଆସନ୍ତୁ। ତଳକୁ ଆସିଲା ପରେ ଏଇଠି ଆମକୁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିବାକୁ ପଡ଼ିବ। Okay, you have account alert. ତ ଆକାଉଣ୍ଟ ଆଲର୍ଟ ପାଇଁ ଏଇଠି ଆମକୁ କନଫର୍ମ କରିବାକୁ ପଡ଼ିବ, ଷ୍ଟେପ୍ ବାଇ ଆମର ବ୍ୟାଙ୍କ ଆକାଉଣ୍ଟ ଆଲର୍ଟ କରିବା ମାନେ ଆକ୍ଟିଭ୍ କରିବାକୁ ପଡ଼ିବ। ତ ଏଇଠି ସେ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଏଇଠି ଲେଖିଛି ଆପଣ "Please verify your information." ତ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇଠି ଆମର ଏଡ୍ ବ୍ୟାଙ୍କ, ଆମର ଏଠି ତ KYC ଆମର ହେଇଯାଇଛି। ଏବେ ଖାଲି ବ୍ୟାଙ୍କ ଏଡ୍ କରିବା, କାରଣ ଆମର ଆଧାର କାର୍ଡ଼ ତ ଯେଉଁ ପାନ୍ କାର୍ଡ଼ ଆମେ ଭେରିଫାଇ ହେଇଯାଇଛି। ଓକେ, ତ ଏଇଠି ଆମେ ଖାଲି ବ୍ୟାଙ୍କ ଆକାଉଣ୍ଟକୁ ଏଡ୍ କରିବା। ତ ବ୍ୟାଙ୍କ ଆକାଉଣ୍ଟ ପାଇଁ ଏଇଠି ଗେଟ୍ ଟୁ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଓକେ, ସିମ୍ପଲ୍ ଏଇପରି ଆସିଲା।
ତ ଏଇଠି ଦେଖନ୍ତୁ, ତଳକୁ ତଳକୁ ଆସନ୍ତୁ। ତ ଏଇଠି ବ୍ୟାଙ୍କ ଆକାଉଣ୍ଟ ରହୁଛି, ନେକ୍ସଟ ରହୁଛି କାର୍ଡ଼। ତ କାର୍ଡ଼ରେ ଦେବାକୁ ହେଲେ ଆମର CVV number, ଆମର ଯେଉଁ ଡିଟେଲ୍ସ ରହୁଛି ସବୁ ଦେଇକି ଏଇଠି କାର୍ଡ଼ରେ ଆମେ ଲିଙ୍କ୍ କରିପାରିବା। ଆଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିବାକୁ ହେଲେ ଲିଙ୍କ୍ ନ୍ୟୁ ବ୍ୟାଙ୍କ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ପାଇଁ ମାରିଲେ ଏଇ ଅପସନ୍ ମୋତେ ଆସିଗଲା। ତ ଏଇଠି ମୋର IFSC code ଦେଇଦେଉଛି ଆଉ ଆକାଉଣ୍ଟ ନମ୍ବର ଦେଇଦେଇକି ମୁଁ ନେକ୍ସଟ ଉପରେ କ୍ଲିକ୍ କରିବି। ଓକେ, ତ ଆପଣ ସେହିପରି ହିଁ କରିବେ। ତ ସିମ୍ପଲି ଏଇଠି ପର୍ସନାଲ୍ ଆକାଉଣ୍ଟ, ବିଜନେସ୍ ଆକାଉଣ୍ଟ ଅଛି। ତ ବିଜନେସ୍ ଆକାଉଣ୍ଟ ଆପଣ ରଖିପାରନ୍ତି, ନହେଲେ ପର୍ସନାଲ୍ ଆକାଉଣ୍ଟ ଆପଣ ପର୍ସନାଲ୍ ଆକାଉଣ୍ଟ ରଖିପାରିବେ। ତ ଆମର ପର୍ସନାଲ୍ ଆକାଉଣ୍ଟ, ତ ପର୍ସନାଲ୍ ଆକାଉଣ୍ଟ କରିବା। ତ ମୁଁ ଏଇଠି IFSC code ମୋର ଦେଇଦିଏ। ତ ମୁଁ ଏଇଠି ମୋର IFSC code ଆଉ ଆକାଉଣ୍ଟ ନମ୍ବର ଦେଇଦେଲି। ଦେଇଦେଲା ପରେ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଏଇଠି ଆପଣ ବିଜନେସ୍ ଆକାଉଣ୍ଟ ଲେଖା ହେଇଛି ଆଉ ପର୍ସନାଲ୍ ଆକାଉଣ୍ଟ। ତ ଆମର ପର୍ସନାଲ୍ ଆକାଉଣ୍ଟ, ତ ପର୍ସନାଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଲିଙ୍କ୍ your bank ଉପରେ କ୍ଲିକ୍ କରିଦିଅନ୍ତୁ। ତ ସିମ୍ପଲି ଆପଣ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିଦିଅନ୍ତୁ। ଲିଙ୍କ୍ କରିସାରିଲା ପରେ ଯେମିତି ମୁଁ କହିଲି, ସେମ୍ ଟୁ ସେମ୍ ସେହିପରି ଲିଙ୍କ୍ ହେବ। ତ ମୋର କିଛି ଅଦର ଆକ୍ଟିଭିଟି ପାଇଁ, ଓକେ, ତ ଏଇଠି ମୋର ଟିକେ ପ୍ରୋବ୍ଲେମ୍ ଦେଖାଉଛି, ଯେଉଁଟା ପାଇଁ କି ମୁଁ ଏବେ ଲିଙ୍କ୍ କରିପାରୁନି। ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ସକାଳେ ଗୋଟେ ଆକାଉଣ୍ଟ ଖୋଲିଥିଲି, ଯେଉଁଟା ପାଇଁ କି ତାକୁ ଡିଆକ୍ଟିଭେଟ୍ କରିକି ପୁଣି ଆଉଥରେ ଆକାଉଣ୍ଟ ଖୋଲିଛି, ଯେଉଁଥିପାଇଁ ପ୍ରୋବ୍ଲେମ୍ ଦେଖାଉଛି। ତ ଆପଣ କିଛି ଅସୁବିଧା ନାହିଁ, ସିମ୍ପଲ୍ ସେମ୍ ଟୁ ସେମ୍ ମୁଁ ଯେମିତି କଲି ସେଇ ଡିଟେଲ୍ସ ଉପରେ ଯାଇକି ଏଇଠି କ୍ଲିକ୍ କରିକି ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ୍ କରିଦେବେ। ଯେମିତି ମୁଁ IFSC code ଆଉ ମୋର ଆକାଉଣ୍ଟ ନମ୍ବର ଦେଇକି ଯେମିତି ଲିଙ୍କ୍ କଲି, ତ ସେହିପରି ହିଁ ଆପଣ ପର୍ସନାଲ୍ ଆକାଉଣ୍ଟ କରିକି କ୍ଲିକ୍ କରିକି ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ୍ କରିଦେବେ। ଓକେ, ନେକ୍ସଟ ଯଦି ଏଠି କନଫର୍ମ your ID ଯଦି ଦେଖାଉଛି, ତ ସେଇ ଡିଟେଲ୍ସ ଉପରେ କ୍ଲିକ୍ କରିକି ଆପଣଙ୍କର ଆଇଡ଼ିକୁ କନଫର୍ମ କରିବେ। ଆପଣ ପାସପୋର୍ଟ, ଯେଉଁ ଆପଣଙ୍କର ପାସପୋର୍ଟ ହେଉ କିମ୍ବା ଭୋଟର ID ହେଉ କିମ୍ବା ଆପଣ ପାନ୍ କାର୍ଡ଼ ହେଉ, ତ ତାକୁ ଆଇଡ଼ିକୁ ଭେରିଫାଇ କରିବେ। ତ ମୋତେ ଭେରିଫାଇ ପାଇଁ ମୋର ଟିକେ ଟାଇମ୍ ଲାଗିବ, କାରଣ 5 ଦିନ ଟାଇମ୍ ଲାଗିଛି। ମୁଁ ସେ ଯେଉଁ ଆକ୍ଟିଭିଟି କରିଥିଲି, ବିଜନେସ୍ ଆକାଉଣ୍ଟ ଗୋଟେ ବନେଇକି ଆକାଉଣ୍ଟକୁ ଡିଆକ୍ଟିଭେଟ୍ କରିକି ପୁଣି ଆଉଥରେ କରୁଛି, ସେଇଥିପାଇଁ ମୋତେ ଟାଇମ୍ ଲାଗୁଛି। ତ ମନେ ରଖନ୍ତୁ, ବ୍ୟସ୍ତ ହେବାର ଜମା ନାହିଁ, ପୁରା ସହଜ ଜିନିଷ। ଆପଣ ବ୍ୟସ୍ତ ଜମା ହେବେନି, ବହୁତ ସହଜ ଜିନିଷ, ପୁରା ଷ୍ଟେପ୍, ପୁରା ଇଜି ଷ୍ଟେପ୍। ପେପାଲ୍ ଆକାଉଣ୍ଟ ଖୋଲିବା ବହୁତ ସହଜ। ଓକେ, ଜମା ବି ବ୍ୟସ୍ତ ହେବେନି, ଆରାମସେ କରିବେ। ଯେମିତି କହିଲି ସେମ୍ ଟୁ ସେମ୍ ସେହିପରି କରିବେ। ଓକେ, ତ ଦେଖନ୍ତୁ, ଏଇଠି କ୍ରିଏଟ୍ ଇନଭଏସ୍ ଯେଉଁ ଲେଖା ହେଇଛି, ଏଇଠି କ୍ରିଏଟ୍ ଇନଭଏସ୍ ଉପରେ କ୍ଲିକ୍ କରିକି ଆପଣ ଇନଭଏସ୍ କ୍ରିଏଟ୍ କରିପାରିବେ। ତ ନେକ୍ସଟ ଆପଣ ଯଦି କାର୍ଡ଼ ଏଡ୍ କରିବାକୁ ଚାହିଁବେ, ତ ଏଇଠି ଲିଙ୍କ୍ କାର୍ଡ଼ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ କାର୍ଡ଼ ଯେଉଁ ବି ଆକାଉଣ୍ଟ କାର୍ଡ଼ ଦେଇପାରିବେ। ତ ଏଇଠି ଆପଣ ଡେବିଟ୍ କାର୍ଡ଼ ନମ୍ବର ଦେଇପାରନ୍ତି। ଓକେ, ନେକ୍ସଟ ଆପଣଙ୍କ କାର୍ଡ଼ କୋଡ଼୍ ରହୁଛି, ଭିଜା କାର୍ଡ଼ ରହୁଛି, କ'ଣ ରହୁଛି ସେଇଟା ଦେଇପାରିବେ। ଏକ୍ସପାୟାରି ଡେଟ୍ ଦେବେ। ନେକ୍ସଟ ସିକ୍ୟୁରିଟି କୋଡ଼୍, ଆପଣ ଯେଉଁ CVC code ଯେଉଁ କୁହାଯାଏ, ଆପଣଙ୍କ ATM ପଛପଟେ ଯେଉଁ ଥାଏ, ସେଇଟା ଏଇଠି ଦେବେ। ଦେଲା ପରେ ଆପଣଙ୍କ ଆଡ୍ରେସ୍ ଅଟୋମେଟିକ୍ ଆସିବ। ନେକ୍ସଟ ଲିଙ୍କ୍ କାର୍ଡ଼ ଉପରେ କ୍ଲିକ୍ କରିଦେବେ, ତ ଆପଣଙ୍କ କାର୍ଡ଼ ଏଇଠି ଲିଙ୍କ୍ ହେଇଯିବ। ମୁଁ ଆଶା କରୁଛି ଆପଣ ନିଶ୍ଚୟ ବୁଝିପାରିଥିବେ ପେପାଲ୍ ଆକାଉଣ୍ଟ କେମିତି ଖୋଲାଯିବ। ଯଦି ଆପଣଙ୍କର କିଛି ସନ୍ଦେହ ରହୁଛି, ଡାଉଟ୍ ରହୁଛି ଆଉ ମନରେ କିଛି ଅଲଗା ଜିନିଷ ରହୁଛି, କିନ୍ତୁ ଭିଡ଼ିଓ କେମିତି କ'ଣ ଲାଗିଲା ସେ ବିଷୟରେ ନିଶ୍ଚୟ ମୋତେ ଜଣାନ୍ତୁ। ତଳେ କମେଣ୍ଟ ସାହାଯ୍ୟରେ ଆପଣ ଆପଣଙ୍କ ମତାମତ ଜଣାଇକି ଯାଆନ୍ତୁ କେମିତି ଭିଡ଼ିଓ ଲାଗିଲା। ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ପସନ୍ଦ ନ ଆସିଲେ ଡିସଲାଇକ୍ କରିପାରନ୍ତି। ଆଉ ହଁ, ଏହିପରି ଟେକ୍ନିକାଲ ଟେକ୍ନୋଲୋଜି ଉପରେ ଓଡ଼ିଆରେ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଡିଜିଟାଲ ଜିନିଷ ଉପରେ, ନୂଆ ନୂଆ ଟେକ୍ନୋଲୋଜି ଉପରେ, ନୂଆ ଜିନିଷ ଉପରେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଆପଣ, ତ ଆମ ଟେକ୍ନିକାଲ ଅସୀମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲଟାକୁ ଅନ୍ କରିପାରନ୍ତି, ଯାହାଦ୍ୱାରା କି ମୁଁ ଯାହା ବି ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ କରି ଆପଣ କିଛି ଭିଡ଼ିଓ ମିସ୍ କରିପାରିବେନି। ତ ହଁ, ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ଅନ୍ୟ କାହାକୁ ସାହାଯ୍ୟରେ ଆସିବ, ତ ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ ଆପଣଙ୍କ ସୋସିଆଲ ମିଡ଼ିଆରେ। ତ ବାସ୍, ଏଇ ଭିଡ଼ିଓ ପାଇଁ ଏତିକି ଥିଲା। ରହୁଛି, ନମସ୍କାର। ଭେଟ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।